ଆଜି ବିଶ୍ୱ ଏଡ୍‌ସ ଦିବସ। ଏହି ଦିନ ଏଡ୍‌ସ ସଚେତନତା ଏବଂ ଏହାକୁ ପ୍ରତିରୋଧ କରିବା ପାଇଁ ସରକାରୀ ସ୍ତରରେ ଅନେକ ପଦକ୍ଷେପ ନିଆଯାଏ। HIV AIDS ଏକ ମାରାତ୍ମକ ରୋଗ ହୋଇଯାଇଛି, ଯାହାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଉପଶମ ବାହାରି ନାହିଁ। HIV ସଂକ୍ରମିତ ବ୍ୟକ୍ତି ଜୀବନ ସହ ଯୁଦ୍ଧ କରନ୍ତି। ତେବେ ନିୟମିତ ଔଷଧ ସେବନ ଦ୍ୱାରା ଏହି ରୋଗର ଜଟିଳତାକୁ ହ୍ରାସ କରାଯାଇପାରେ। ଏଡ୍‌ସ ସଚେତନତା ଏବଂ ଏହାକୁ ପ୍ରତିରୋଧ କରିବା ପାଇଁ ସରକାରୀ ସ୍ତରରେ ଅନେକ ପଦକ୍ଷେପ ନିଆଯାଉଛି। ଲୋକେ ଏ ବିଷୟରେ ସବିଶେଷ ଜାଣିବା ସହ ଏହାର ଇତିହାସ ମଧ୍ୟ ଜାଣିବା ଜରୁରୀ। ଏଚ୍ଆଇଭିର ଉତ୍ପତ୍ତି ପଶୁମାନଙ୍କଠାରେ ହୋଇଥିଲା। 19ବିଂଶ ଶତାବ୍ଦୀରେ ଆଫ୍ରିକାର ଏକ ସ୍ୱତନ୍ତ୍ର ପ୍ରଜାତିର ମାଙ୍କଡ଼ଠାରେ ଏଡ୍‌ସ ଭୂତାଣୁ ପ୍ରଥମେ ମିଳିଥିଲା। ଏହି ରୋଗ ମାଙ୍କଡ଼ଠାରୁ ମଣିଷକୁ ବ୍ୟାପିଗଲା। ଆଫ୍ରିକାର ମଣିଷମାନେ ମାଙ୍କଡ଼ ଖାଉଥିଲେ। ଏଭଳି ପରିସ୍ଥିତିରେ ଭୂତାଣୁ ମଣିଷଙ୍କ ନିକଟରେ ପହଞ୍ଚିବାରେ ବିଶ୍ୱାସ କରାଯାଉଥିଲା। 1920ରେ ଆଫ୍ରିକାର କଙ୍ଗୋରେ ଏଚ୍ଆଇଭିର ସଂକ୍ରମଣ ବ୍ୟାପିଗଲା। 1959 ମସିହାରେ ଜଣେ ବ୍ୟକ୍ତିଙ୍କ ରକ୍ତ ନମୁନାରେ ପ୍ରଥମ HIV ଜୀବାଣୁ ଚିହ୍ନଟ ହୋଇଥିଲା। ଏହି ସଂକ୍ରମିତ ବ୍ୟକ୍ତି ଏଚ୍ଆଇଭିର ପ୍ରଥମ ରୋଗୀ ଭାବରେ ବିବେଚନା କରାଯାଏ। ମହାମାରୀ ଉପରେ ନିୟନ୍ତ୍ରଣ ନେଇ ଅଗଷ୍ଟ 1988ରେ ଜେମ୍ସ ଡବ୍ଲ୍ୟୁ ବର୍ନ ଏବଂ ଥୋମାସ ନେଟରଙ୍କ ଦ୍ୱାରା ବିଶ୍ୱ ଏଡ୍‌ସ ଦିବସ ପ୍ରଥମେ ନାମିତ ହୋଇଥିଲା। ଉଭୟ ଜେମ୍ସ ଏବଂ ଥୋମାସ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏଡ୍‌ସ ଗ୍ଲୋବାଲ ପ୍ରୋଗ୍ରାମ ପାଇଁ ଜନସୂଚନା ଅଧିକାରୀ ଥିଲେ। ଏହି ଦିନ ପାଳନ ପାଇଁ ସେମାନେ ଏହି ଚିନ୍ତାକୁ ଏଡ୍‌ସ ଗ୍ଲୋବାଲ ପ୍ରୋଗ୍ରାମର ନିର୍ଦ୍ଦେଶକ ଡକ୍ଟର ଜୋନାଥନ ମାନଙ୍କୁ ଜଣାଇଥିଲେ। ସେ ଡିସେମ୍ବର 1 ପାଇଁ ଏହାକୁ ଅନୁମୋଦନ କରିଥିଲେ। Bureau report, Metro TV Odisha.